ଆପଣମାନେ ବିବାହିତ ପୁରୁଷମାନଙ୍କର ଏକ୍ସଟ୍ରା ମେରିଟାଲ ଏଫେୟାର ବିଷୟରେ ଅନେକ କିଛି ଖବର ଏବଂ ଆଲୋଚନା ଶୁଣିଥିବେ। ଅନେକ ସମୟରେ ବିବାହିତ ପୁରୁଷମାନେ ଅବିବାହିତ ଝିଅମାନଙ୍କୁ ଡେଟ୍ କରିବାରେ ନଜରକୁ ଆସିଥାନ୍ତି। ଯଦି ଆପଣ ମଧ୍ୟ ସିଙ୍ଗିଲ ଝିଅ ଏବଂ ବିବାହିତ ପୁରୁଷମାନଙ୍କ ସହ ସମ୍ପର୍କ ରଖୁଛନ୍ତି, ତେବେ ଏହା ବିପଦପୂର୍ଣ୍ଣ ପରିଣାମ କ'ଣ ହୋଇପାରେ, ଚାଲନ୍ତୁ ଜାଣିବା। ସମାଜ ଏହାକୁ ଅନୈତିକ ସମ୍ପର୍କ ବୋଲି ବିବେଚିତ କରିଥାଏ। ଏଥିପାଇଁ ପୁରୁଷମାନଙ୍କୁ ନିଜ ପତ୍ନୀଙ୍କୁ ପ୍ରତାରଣା କରିବାକୁ ପଡ଼େ। କୁହାଯାଏ ଯେ ପ୍ରେମ ଅନ୍ଧ, କିନ୍ତୁ ପ୍ରେମ ପାଇଁ ଏମିତି ପଦକ୍ଷେପ ନେବା ଆଦୌ ଠିକ୍ କଥା ନୁହେଁ, ଯେଉଁଥିପାଇଁ ଆପଣମାନେ ଜୀବନ ସାରା କଷ୍ଟ ଭୋଗିବାକୁ ପଡ଼ିଥିବ। ଯେତେବେଳେ ଆପଣ ବିବାହିତ ପୁରୁଷଙ୍କୁ ଭେଟିବାକୁ ଯାଆନ୍ତି, ଆପଣ ସର୍ବଦା ଭୟ କରିବେ, କାରଣ ଆପଣ ଜାଣିଥିବା ଲୋକ ତାକୁ ଦେଖିଦେଇ ପାରନ୍ତି। ଆପଣ ପ୍ରାୟତଃ ହୋଟେଲର ବନ୍ଦ ରୁମରେ ତାଙ୍କୁ ଭେଟିବାକୁ ଯାଆନ୍ତି, ଯାହା ପଛରେ ସମସ୍ୟା ସୃଷ୍ଟି କରିପାରେ। ଜୀବନରେ ଏକ ଅଂଶ ପାଲଟିଯାଏ ମିଛ। ଯେତେବେଳେ ଜଣେ ଝିଅ ବିବାହିତ ପୁରୁଷକୁ ଡେଟ୍ କରନ୍ତି କିମ୍ବା ସେ ତାଙ୍କ ସହିତ ସମ୍ପର୍କ ରଖିଥାନ୍ତି, ସେ ଏହାକୁ ସର୍ବସାଧାରଣଙ୍କୁ ଜଣେଇବାକୁ ସମର୍ଥ ହୁଅନ୍ତି ନାହିଁ। ଏହାକୁ ଲୁଚେଇବା ପାଇଁ ସେମାନଙ୍କୁ ପ୍ରତ୍ୟେକ ପଦକ୍ଷେପରେ ମିଛ କଥା କହିବାକୁ ପଡ଼େ, ଯାହାଦ୍ୱାରା ଆପଣଙ୍କର ପୁରୁଷ ସାଥୀଙ୍କ ବିବାହିତ ଜୀବନ ବଞ୍ଚିପାରିବ। ଏଥିସହ ଆପଣ ନିଜ ପରିବାରର ସଦସ୍ୟଙ୍କୁ ମଧ୍ୟ ଏହି ପ୍ରେମ ବିଷୟରେ କେବେ ମଧ୍ୟ କହିପାରିବେ ନାହିଁ, କାରଣ ଆପଣଙ୍କ ପ୍ରେମକୁ ସହଜରେ କେହି ମଧ୍ୟ ଗ୍ରହଣ ବି କରିବେ ନାହିଁ। ଆପଣଙ୍କ ଉପରେ ଘର ଭାଙ୍ଗିବାର ଅଭିଯୋଗ ଲାଗେ। ଆପଣଙ୍କ ପ୍ରେମ ବିଷୟରେ ଆପଣ ଯେତେ ଗମ୍ଭୀର ହୁଅନ୍ତୁ ନା କାହିଁକି, କିନ୍ତୁ ବିବାହିତ ପୁରୁଷ ସହ ସମ୍ପର୍କ ରଖିବା ଓ ପର ଘର ଭାଙ୍ଗିବା ଦୋଷ ସର୍ବଦା ଆପଣଙ୍କ ଉପରେ ଲାଗିବ। ଏହି ସମ୍ପର୍କରେ ଭବିଷ୍ୟତ ନଥାଏ। ବିବାହିତ ପୁରୁଷଙ୍କୁ ଡେଟ୍ କରିବାରେ ଅନେକ ଅନିଶ୍ଚିତତା ଅଛି, କାରଣ ଏହି ସମ୍ପର୍କରେ ଭବିଷ୍ୟତ ଅସୁବିଧାରେ ଘେରି ରହିଥାଏ। ସେହି ବ୍ୟକ୍ତି ଆପଣଙ୍କୁ ତାଙ୍କ ଜୀବନ ସାଥୀ କରିବ ଯେତେବେଳେ ସେ ଛାଡ଼ପତ୍ର ପାଇବ କିମ୍ବା ତାଙ୍କ ପତ୍ନୀଙ୍କ ଠାରୁ ଅଲଗା ହେବ, ଯାହା ସାଧାରଣ ଅବସ୍ଥାରେ କଷ୍ଟକର। ଏମିତି ବି ହେଇପାରେ, ପତ୍ନୀଙ୍କ ସହ ବୁଝାମଣା କରିବା ପରେ ହୁଏତ ସେ ଆପଣଙ୍କୁ ମଧ୍ୟ ଛାଡ଼ି ଦେଇପାରେ। ସେଥିପାଇଁ କୁହାଯାଇଛି, ପ୍ରେମ ହିଁ ଅନ୍ଧ। ଯେତେବେଳେ ଯାହା ବି ନିଷ୍ପତ୍ତି ନେଉଛନ୍ତି, ସବୁବେଳେ ଆଗ ପଛ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ, ଯେମିତି ଏ ସମାଜ, ନିଜ ପରିବାର ସମସ୍ତେ ଆପଣଙ୍କ ପ୍ରେମକୁ
ସହଜରେ ଗ୍ରହଣ କରିପାରୁଥିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଦେବା ପାଇଁ ଆଦୌ ବି ଭୁଲନ୍ତୁନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।